ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଖୁସି ଖବର। ଯଦି ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି, ତାହେଲେ ଆପଣ ଓଡ଼ିଶା ଆସିବାକୁ ଚାହୁଁଛନ୍ତି କି ଅନ୍ୟ ରାଜ୍ୟକୁ ଯିବାକୁ ଚାହୁଁଛନ୍ତି, ବର୍ତ୍ତମାନ କେନ୍ଦ୍ର ସରକାର ନେଉଛନ୍ତି ବଡ଼ ନିଷ୍ପତ୍ତି। କାରଣ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କିଛି ଟ୍ୱିଟ୍ ଜରିଆରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରଧାନମନ୍ତ୍ରୀକୁ ଜଣାଇଛନ୍ତି, ଯାହାଫଳରେ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ଚଳାଚଳ ହୋଇପାରିବ ବୋଲି ବର୍ତ୍ତମାନ କିଛି ସମ୍ଭାବନା ଅଛି। ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖିବେ। ତା ସହିତ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା କେତେ ପହଞ୍ଚିଲା, ଓଡ଼ିଶାର କେଉଁ ଜିଲ୍ଲାକୁ ହଟସ୍ପଟ ଜିଲ୍ଲାରେ ପରିଣତ କରାହେଇଛି, ସେଥିପାଇଁ ଭିଡ଼ିଓ ଦେଖନ୍ତୁ। ତା ସହିତ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ ମଧ୍ୟ ଅଣ ରାସନ କାର୍ଡ଼ଧାରୀ ପାଇଁ ସରକାର କଲେ କିଛି ନୂଆ ଘୋଷଣା, ଆପଣଙ୍କୁ କିଛି ଜିନିଷ ମିଳିପାରିବ। ତା ସହିତ ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ବ୍ୟାଙ୍କର କିଛି ନିୟମ ରୁଲ୍ସ ଗାଇଡ଼ଲାଇନ୍ ପରିବର୍ତ୍ତନ କରାଯାଇଛି, କାରଣ ଆପଣ ବହୁତ ଦିନ ହେଲା ବ୍ୟାଙ୍କକୁ ଯାଇନଥିବେ, ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖିବା ସହିତ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ବଡ଼ ଘୋଷଣା, ତା ସହିତ କ'ଣ ବଡ଼ ଘୋଷଣାଟି ରହିଛି ସମ୍ପୂର୍ଣ୍ଣ ଭାବେ। ଆପଣ ଯଦି ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି, ଆପଣ ପଞ୍ଜୀକରଣ ବାଧ୍ୟ କରାଇବେ। ଯଦି ପଞ୍ଜୀକରଣ ନ କରିବେ, ଆପଣ ଓଡ଼ିଶା ଆସିପାରିବେ ନାହିଁ। ଓଡ଼ିଶା ସରକାର ମଧ୍ୟ ସ୍ୱତନ୍ତ୍ର ବସ୍ ଟ୍ରେନ୍ ମଧ୍ୟ ଚଳାଚଳ କରିବା ପାଇଁ କିଛି ନିୟମ ଗାଇଡ଼ଲାଇନ୍ ଜାରି କରିପାରନ୍ତି। ତା ସହିତ ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ସହିତ ଘଡ଼ଘଡ଼ିର ସମ୍ଭାବନା, କେଉଁ ଜିଲ୍ଲାରେ ଅଧିକରୁ ଅଧିକ ପ୍ରବଳ ବର୍ଷା ହେବ, ଭିଡ଼ିଓ ଫୁଲ୍ ଦେଖିଲେ ଜାଣିପାରିବେ। ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିପାରିବେ, ଯାହାଦ୍ୱାରା ସବୁକିଛି ଅପଡେଟ୍ ପାଇପାରିବା ସହିତ ଯଦି ଆପଣ ବିବାହ କରିବାକୁ ଚାହୁଁଛନ୍ତି, ମ୍ୟାରେଜ୍ ପାଇଁ ମଧ୍ୟ କିଛି ବର୍ତ୍ତମାନ ନିୟମ ଗାଇଡ଼ଲାଇନ୍ ଆସିଯାଇଛି, ସେଥିପାଇଁ ଭିଡ଼ିଓଟି ଫୁଲ୍ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ପ୍ରବାସୀ ଓଡ଼ିଆ ବାହାର ରାଜ୍ୟରେ ଫସି ରହିଥିବା ଲୋକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ଆଣିପାରନ୍ତି ବହୁତ ବଡ଼ ଖୁସି ଖବର, ଚଲାଇ ପାରିବେ ସ୍ୱତନ୍ତ୍ର ଟ୍ରେନ୍। ଆପଣ ଜାଣିପାରୁଥିବେ, ସର୍ବାଧିକ ଲୋକ ମହାରାଷ୍ଟ୍ରରେ ଥିବାବେଳେ ଓଡ଼ିଶା, ଉତ୍ତରପ୍ରଦେଶ, ବିହାରର ଲୋକମାନେ, ସେଥିପାଇଁ ମହାରାଷ୍ଟ୍ର ସରକାର କେନ୍ଦ୍ର ସରକାରଙ୍କ ପାଖକୁ ଟ୍ୱିଟ୍ କରି ଜଣାଇଛନ୍ତି, ତା ସହିତ ନିବେଦନ ମଧ୍ୟ କରାଇଛନ୍ତି, ଓଡ଼ିଶାର ହଉ କି ବର୍ତ୍ତମାନ ବିହାର, ଉତ୍ତରପ୍ରଦେଶର ସମସ୍ତ ଶ୍ରମିକ ଭାଇମାନଙ୍କୁ ବର୍ତ୍ତମାନ ସ୍ୱତନ୍ତ୍ର ଟ୍ରେନ୍ କରିକିରି ସରକାର ସେମାନଙ୍କ ରାଜ୍ୟରେ ପହଞ୍ଚାଇବା ଦରକାର। କାରଣ ମେ 3 ପରେ ମଧ୍ୟ ଲକଡାଉନ ବୃଦ୍ଧି ହୋଇପାରିବ। କାରଣ କେନ୍ଦ୍ର ସରକାର ନିଜେ ମଧ୍ୟ ଜାଣିଛନ୍ତି, ଦେଶରେ 70 ଦିନିଆ ଲକଡାଉନ ପାଳନ ହେବାକୁ ପଡ଼ିବ। କାରଣ ଆପଣ ଜାଣିପାରୁଥିବେ, ଚୀନଠୁ ଆରମ୍ଭ କରି ଆମେରିକା, ବର୍ତ୍ତମାନ ସୁଦ୍ଧା ଜର୍ମାନୀ, ଫ୍ରାନ୍ସ, ଲଣ୍ଡନ ମଧ୍ୟ, ଇଂଲଣ୍ଡ ମଧ୍ୟ ସମ୍ପୂର୍ଣ୍ଣ ଭାବେ 70 ଦିନିଆ ଲକଡାଉନ ପାଳନ କରିବାକୁ ଥିବାବେଳେ ଭାରତରେ ମଧ୍ୟ ଏପରି କିଛି ଅପଡେଟ୍ ଆଗକୁ ଆସୁଛି। ସେଥିପାଇଁ କେନ୍ଦ୍ର ସରକାରକୁ ନିବେଦନ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଫଳରେ ଓଡ଼ିଶା, ଉତ୍ତରପ୍ରଦେଶ, ବିହାର ସମସ୍ତ ଶ୍ରମିକ ଭାଇମାନଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେମାନଙ୍କ ରାଜ୍ୟରେ ପହଞ୍ଚାଇବାକୁ, କାରଣ ମେ 3 ତାରିଖ ପରେ ମଧ୍ୟ ଲକଡାଉନ ବଢ଼ିପାରିବ। ଏଥିମଧ୍ୟରୁ ଆପଣ ଜାଣିପାରୁଥିବେ, ମେ 7 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ତେଲେଙ୍ଗାନାରେ ଲକଡାଉନ ବୃଦ୍ଧି କରାଯାଇଥିବା ବେଳେ ମହାରାଷ୍ଟ୍ର ସରକାରଙ୍କର ଅପିଲ, ସମସ୍ତ ରାଜ୍ୟର ସ୍ୱତନ୍ତ୍ର ଟ୍ରେନ୍ କରି ସମସ୍ତ ରାଜ୍ୟକୁ ଶ୍ରମିକ ଭାଇକୁ ପଠାଇଦେବା ଦରକାର। କିନ୍ତୁ ଓଡ଼ିଶାରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 90 ଛୁଇଁଲା ଓଡ଼ିଶାରେ କରୋନା ଆକ୍ରାନ୍ତ। ଦେଖିନେବେ ଆପଣଙ୍କର ଜିଲ୍ଲାରେ କରୋନା ଭାଇରସ ଆକ୍ରାନ୍ତ ବ୍ୟକ୍ତି ଅଛି ତ ନା ନାହିଁ, କେଉଁ ଜିଲ୍ଲାରେ କେତେ ଅଛନ୍ତି କରୋନା ଆକ୍ରାନ୍ତ, ସେଥିପାଇଁ ଭିଡ଼ିଓ ଦେଖନ୍ତୁ। କାରଣ ଦିନକୁ ଦିନ ଓଡ଼ିଶାରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇ 90ରେ ପହଞ୍ଚିଛି। ଫଳରେ ସୂଚନା ଅନୁସାରେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ 46ଟି ମାମଲା ଥିବାବେଳେ କରୋନା ଭାଇରସକୁ ନେଇ ଅପରପକ୍ଷରେ ଭଦ୍ରକରେ 12 ଜଣ, ଯାଜପୁରରେ 12 ଜଣ, ବାଲେଶ୍ୱରରେ 11 ଜଣ, ସୁନ୍ଦରଗଡ଼ ଜିଲ୍ଲାରେ 3 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରେ 2 ଜଣ, କଳାହାଣ୍ଡି ଜିଲ୍ଲାରେ 2 ଜଣ, କଟକ ଜିଲ୍ଲାରେ ଜଣେ, ଢେଙ୍କାନାଳ ଜିଲ୍ଲାରେ ଜଣେ, ପୁରୀ ଜିଲ୍ଲାରେ ଜଣେ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଆପଣଙ୍କର କେଉଁ ଜିଲ୍ଲା, ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତ ସଂଖ୍ୟା ଅଛି କି ନାହିଁ, ଏହି ଲିଷ୍ଟରେ ଆପଣ ଫିଡ଼ବ୍ୟାକ୍ କମେଣ୍ଟ ଦେଇପାରିବେ। କାରଣ ଓଡ଼ିଶାର 10ଟି ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ଭଦ୍ରକ, ବାଲେଶ୍ୱର, ଯାଜପୁରକୁ 60 ଘଣ୍ଟା ପାଇଁ 26 ତାରିଖ ସକାଳ 10ଟା ପାଇଁ ସଟ୍ଡାଉନ୍ କରାଯାଇଛି। ସମସ୍ତ ଦୋକାନକୁ ବନ୍ଦ କରିବା ସହିତ ଅତ୍ୟାବଶ୍ୟକ ମେଡ଼ିସିନ ଷ୍ଟୋରକୁ ମଧ୍ୟ ଖୋଲାଯାଇଛି। ସେଥିପାଇଁ ଆପଣଙ୍କର ଯଦି ଏହି 3ଟି ଜିଲ୍ଲା ହେଇଥିବେ, ଆପଣ ସତର୍କ ରହିବେ। କାରଣ ପଶ୍ଚିମବଙ୍ଗରୁ ଅଧିକ ଶ୍ରମିକ ଭାଇ ଏହି 3 ଜିଲ୍ଲାକୁ ପହଞ୍ଚିଥିବା ବେଳେ ଏହି ଜିଲ୍ଲାରେ ଅଧିକରୁ ଅଧିକ ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହି ଜିଲ୍ଲାକୁ 60 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଛି। ଦେଖନ୍ତୁ, ଆପଣଙ୍କୁ ଆସିପାରିଲା ସବୁଠୁ ବଡ଼ ଭୟଙ୍କର ଖବର। ଯଦି ଆପଣ ଗୁଜୁରାଟରେ, ଦିଲ୍ଲୀରେ, ମୁମ୍ବାଇରେ କି ବର୍ତ୍ତମାନ ବାହାର ରାଜ୍ୟରେ ଅଛନ୍ତି, ଓଡ଼ିଶା ସରକାରଙ୍କର ନିୟମ ଅନୁସାରେ ଯଦି ଆପଣ ଲକଡାଉନ ପରେ ବିନା ପଞ୍ଜୀକରଣରେ ଓଡ଼ିଶା ଫେରିଲେ ଆପଣଙ୍କ ଉପରେ ହୋଇପାରିବ କଠୋର କାର୍ଯ୍ୟାନୁଷ୍ଠାନ। ଆପଣ ଜାଣିପାରିଥିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ବର୍ତ୍ତମାନ ମେ 3 ତାରିଖ ପରେ ଲକଡାଉନ ହଟିଲା ପରେ ସ୍ୱତନ୍ତ୍ର ଟ୍ରେନ୍ କିମ୍ବା ବସ୍ ଚଳାଚଳ କରି ଓଡ଼ିଆ ଶ୍ରମିକ ଭାଇମାନଙ୍କୁ ବର୍ତ୍ତମାନ ଦେଶଠୁ ଆରମ୍ଭ କରି ରାଜ୍ୟକୁ ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବସ୍ ଚଲାଇ ପାରିବେ। ତା ସହିତ ଯଦି ଆପଣ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା କି ଅନଲାଇନ୍ କି ଅଫଲାଇନ୍ରେ ପଞ୍ଜୀକରଣ କରିନାହାନ୍ତି କିମ୍ବା ରେଜିଷ୍ଟ୍ରେସନ କରିନାହାନ୍ତି, ଯଦି ବିନା ରେଜିଷ୍ଟ୍ରେସନ ବିନା ପଞ୍ଜୀକରଣରେ ଆପଣ ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହୋଇପାରିବ। ସେଥିପାଇଁ ଆପଣ ଆଜିଠାରୁ ହିଁ ବର୍ତ୍ତମାନ ପଞ୍ଜୀକରଣ ଅନଲାଇନ୍ ଅଫଲାଇନ୍ରେ କରିପାରିବେ। ଯଦି ଚାହିଁଲେ ମଧ୍ୟ ପଞ୍ଚାୟତ ଅଫିସରେ ଯାଇକରି ପଞ୍ଜୀକରଣ କରିକିରି ଓଡ଼ିଶା ଆସିପାରିବେ। ଯଦି ଆପଣ ଜାଣିଥିବେ, ଓଡ଼ିଶା ଆସିଲେ ସିଧାସଳଖ ଘରକୁ ତ ଆପଣ ଯାଇପାରିବେନି, କାରଣ ପ୍ରତ୍ୟେକ ଆପଣଙ୍କ ଷ୍ଟେସନକୁ ପଞ୍ଚାୟତରୁ ବସ୍ କି ବର୍ତ୍ତମାନ ଗାଡ଼ି ଯିବ। ଆପଣ ଆସିବେ ଡାଇରେକ୍ଟ ପଞ୍ଚାୟତକୁ, ପଞ୍ଚାୟତରେ 14 ଦିନ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧରେ ରହିବେ। ସଙ୍ଗରୋଧରେ ରହିବା ପରେ ଆପଣଙ୍କର ପଜିଟିଭ୍ ନେଗେଟିଭ୍ ଦେଖିକିରି ଆପଣଙ୍କୁ ବର୍ତ୍ତମାନ ଆପଣଙ୍କର କେସ୍ ଯଦି ନେଗେଟିଭ୍ ଆସିଲା, ଆପଣଙ୍କୁ କରୋନା ଆକ୍ରାନ୍ତ ହେଇନି, ତାହେଲେ ଆପଣଙ୍କୁ ଘରକୁ 2000 ଟଙ୍କା ଦେଇକିରି ଓଡ଼ିଶା ସରକାର ପଠାଇବେ। ତା ସହିତ ଯେଉଁମାନେ ବାହାର ରାଜ୍ୟରେ ଫସି ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର। ରାଜ୍ୟ ବାହାର ପ୍ରବାସୀ ଓଡ଼ିଆକୁ ଆଣିବା ପାଇଁ ନିମନ୍ତେ ସରକାର ସ୍ୱତନ୍ତ୍ର ଟ୍ରେନ୍ କିମ୍ବା ବସ୍ ବ୍ୟବସ୍ଥା କରୁଛନ୍ତି। ଏହା ନେଇ ଲୋକମାନେ ଘରେ ରହିପାରିବେ, ଯାହାଦ୍ୱାରା ବର୍ତ୍ତମାନ ଘରୋଇ ଯାନ ମଧ୍ୟ ଓଡ଼ିଶା ସରକାର ଚାଲୁ କରିବେ। ତା ସହିତ ଆପଣ ଯଦି ବାହାର ରାଜ୍ୟରେ ଗୁଜୁରାଟ, ଦିଲ୍ଲୀ କି ମହାରାଷ୍ଟ୍ରରେ ଅଛନ୍ତି, ଆପଣ ଆସିବାକୁ ଚାହୁଁଛନ୍ତି, ଆଜିଠାରୁ ଅନଲାଇନ୍ ଅଫଲାଇନ୍ରେ ପଞ୍ଜୀକରଣ କରନ୍ତୁ। ଯଦି ବିନା ପଞ୍ଜୀକରଣରେ ଆସିବେ ଓଡ଼ିଶା, ଆପଣଙ୍କ ଉପରେ ହୋଇପାରିବ କଡ଼ା କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ, ଆସିଲା ସବୁଠୁ ବଡ଼ ଭୟଙ୍କର ଖବର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଝଡ଼ ବର୍ଷା, କାରଣ ଏହି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆପଣ ଜାଣିପାରିଥିବେ, ବର୍ତ୍ତମାନ ଖରା ପ୍ରବଳ ହେଉଥିଲେ ମଧ୍ୟ ସନ୍ଧ୍ୟାବେଳରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବର୍ତ୍ତମାନ କହିବାକୁ ଗଲେ 24 ଘଣ୍ଟା ମଧ୍ୟରେ 16ଟି ଜିଲ୍ଲାରେ କାଳବୈଶାଖୀ ସହ ବଜ୍ରପାତର ସମ୍ଭାବନା ଅଛି। ଏହି ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ କାଳବୈଶାଖୀ ବର୍ଷା ସହିତ 40ରୁ 50 କିମି ବେଗରେ ପବନ ବହିପାରିବ। ତାହା ସହିତ ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଗଞ୍ଜାମ, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଘଡ଼ଘଡ଼ି ବର୍ଷାର ସମ୍ଭାବନା ଅଛି, ଯାହାଦ୍ୱାରା ଏହି ଜିଲ୍ଲାର ସମସ୍ତ ବାସିନ୍ଦାକୁ ସତର୍କ ସଚେତନ କରାଯାଇଛି। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଦେଖନ୍ତୁ, ଯଦି ଆପଣ ମ୍ୟାରେଜ୍ ବା ଏ ବର୍ଷ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲାଗିଲା ସବୁଠୁ ବଡ଼ ଝଟକା, କାରଣ ଏ ବର୍ଷ ଲକଡାଉନ ଯୋଗୁଁ ଅକ୍ଷୟ ତୃତୀୟାରେ ହେବ ନାହିଁ ବିବାହ। ଜାଣନ୍ତୁ ଆସନ୍ତା ବର୍ଷର ବିବାହର କ'ଣ ରହିଛି ନିୟମ ପରମ୍ପରା। ଆପଣ ଜାଣିପାରିଥିବେ, ବର୍ତ୍ତମାନ ଦେଶରେ ଲକଡାଉନ ଚାଲିଥିବା ବେଳେ ସୋସିଆଲ ଡିଷ୍ଟାନ୍ସ ସହିତ କୌଣସି ଜାଗାରେ ଅଧିକ ଲୋକ ଏକତ୍ର ହୋଇପାରିବେ ନାହିଁ। କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିବା ସହିତ ବର୍ତ୍ତମାନ ଯଦି ଆପଣ ବିବାହ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କରୋନା ଭାଇରସ ଯୋଗୁଁ ତ ବହୁତ ବଡ଼ ଝଟକା ଲାଗିଯାଇଛି। ତା ସହିତ ଯଦି ଆପଣ ହିନ୍ଦୁ ଧର୍ମର ଗ୍ରନ୍ଥରେ ଅକ୍ଷୟ ତୃତୀୟା, ବସନ୍ତ ପଞ୍ଚମୀ, ଦେବପ୍ରପନିଧି ଏକାଦଶୀକୁ ଅଭୁଜ ମୁହୂର୍ତ୍ତ ବୋଲି କୁହାଯାଇଛି। ଅନେକ କୁମାରୀମାନେ ଏହି ଦିନ ବିବାହ କରିଥାନ୍ତି, କିନ୍ତୁ ବର୍ତ୍ତମାନ ବିବାହ ବନ୍ଧନ ଗୃହ ପ୍ରତିଷ୍ଠା କରିବା ପାଇଁ ଶୁଭ କାର୍ଯ୍ୟ ନଥିବା ବେଳେ ଆସନ୍ତା ଏପ୍ରିଲ 26 ତାରିଖ ଦିନ ରବିବାର ପଡ଼ୁଛି। ଏଥିରେ କରୋନା ଡରରେ ସମସ୍ତେ ନିଜ ନିଜ ଘରେ ବନ୍ଦୀ ଅଛନ୍ତି। ଭାରତରେ ଲକଡାଉନ ଚାଲି। ଯଦି ଆପଣ ଏଇ ବର୍ଷ ଅକ୍ଷୟ ତୃତୀୟାରେ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିବାହ କରିପାରିବେ ନାହିଁ। ହିନ୍ଦୁ ଧର୍ମ ଗ୍ରନ୍ଥରେ ଅକ୍ଷୟ ତୃତୀୟାର ବର୍ତ୍ତମାନ କିଛି ଅପଡେଟ୍ ଆସିବା ସହିତ ଆପଣ ଗୋଟିଏ ଜାଗାରେ ଅଧିକ ଲୋକ ଏକତ୍ର ହୋଇପାରିବେ ନାହିଁ, କାରଣ ଆପଣ ମ୍ୟାରେଜ୍ ବା ବିବାହ ପ୍ରସ୍ତାବକୁ ଆହୁରି କେତେ ଦିନ ଆପଣଙ୍କୁ ଗଡ଼େଇବାକୁ ପଡ଼ିବ, କାରଣ ସରକାରଙ୍କର କିଛି ନୂଆ ଅପଡେଟ୍ ସହିତ ଆପଣଙ୍କୁ ଲାଗୁଛି ସବୁଠୁ ବଡ଼ ଝଟକା। ଆସିଲା ସବୁଠୁ ବଡ଼ ଖୁସି ଖବର। ଲକଡାଉନ ବେଳେ ରାସନ କାର୍ଡ ନଥିଲେ ମଧ୍ୟ ଆପଣଙ୍କୁ ମିଳିବ କିରୋସିନି ତେଲ। ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଲେ ବଡ଼ ଘୋଷଣା। ଆପଣ ଜାଣିପାରିଥିବେ, ଲକଡାଉନ ପ୍ରଭାବରେ ଲୋକମାନଙ୍କୁ ସବୁ ସୁବିଧାର ସମ୍ମୁଖୀନ ନ ହେବା ପାଇଁ ସେପାଇଁ ବର୍ତ୍ତମାନ ଓଡ଼ିଶା ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ସମସ୍ତଙ୍କୁ ରାସନ କାର୍ଡଧାରୀଙ୍କୁ ଚାଉଳ, ଗହମ, ଅଟା ଦେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 1000 ଟଙ୍କା ମଧ୍ୟ ଦେଇଛନ୍ତି। ସେଥିପାଇଁ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ଓଡ଼ିଶା ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ସେମାନେ କିରୋସିନି ପାଇପାରିବେ। ପ୍ରତି ପରିବାରକୁ 2 ଲିଟର ପିଛା କିରୋସିନି ଯୋଗାଇ ଦେବା ପାଇଁ ବର୍ତ୍ତମାନ।
ବର୍ତ୍ତମାନ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖିଛନ୍ତି। ଏହା ସହିତ ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାରେ ଉପଲବ୍ଧ ହେଉଥିବା କିରୋସିନିରୁ ଅଣ ରାସନ କାର୍ଡଧାରୀକୁ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ବର୍ତ୍ତମାନ ଦେଖିବାକୁ ଗଲେ ପ୍ରାୟ ଓଡ଼ିଶାରେ 17 ଲକ୍ଷରୁ ଉର୍ଦ୍ଧ୍ୱ ଅଣ ରାସନ କାର୍ଡଧାରୀ ପରିବାର ଏଥିରେ ଉପକୃତ ହୋଇପାରିବେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସରକାରଙ୍କର ଏହି ନିଷ୍ପତ୍ତିରେ ଆପଣଙ୍କୁ କେତେ ଖୁସି ଅଛନ୍ତି। ଦେଖନ୍ତୁ, ଇଏ ଥିଲା କିଛି ଖୁସି ଖବର ପ୍ରବାସୀ ଓଡ଼ିଆ ଭାଇମାନଙ୍କ ପାଇଁ। ଓଡ଼ିଶା ଆସିପାରିବେ, ତା ସହିତ ଆପଣ ପଞ୍ଜୀକରଣ ବାଧ୍ୟ କରାନ୍ତୁ, ନହେଲେ ଆପଣ ବାହାର ରାଜ୍ୟରେ ଫସି ରହିଯିବେ ପଛେ ଓଡ଼ିଶା ଆସିପାରିବେ ନାହିଁ। ତା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ସମସ୍ତ ପ୍ରବାସୀ ଓଡ଼ିଆ ପାଖକୁ ଭିଡ଼ିଓ ସେୟାର କରିବାକୁ ଚେଷ୍ଟା କରିବେ, କାରଣ ସମସ୍ତେ ପଞ୍ଜୀକରଣ କରି ଓଡ଼ିଶା ଆସିପାରିବେ। କାରଣ ବହୁତ ପରିବାର ଲୋକ ବ୍ୟାକୁଳ ପରିସ୍ଥିତିରେ ଥିବାବେଳେ ବର୍ତ୍ତମାନ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ଦିଲ୍ଲୀ, ଗୁଜୁରାଟ, ମୁମ୍ବାଇ, କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ବର୍ତ୍ତମାନ ତେଲେଙ୍ଗାନା ପର୍ଯ୍ୟନ୍ତ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତ ପ୍ରବାସୀ ଓଡ଼ିଆକୁ ଜଣାଇ ଦିଅନ୍ତୁ, ସମସ୍ତେ ପଞ୍ଜୀକରଣ କରିବାକୁ ବାଧ୍ୟତାମୂଳକ ସହିତ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରି ସେୟାର ନିଶ୍ଚୟ କରନ୍ତୁ।